ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ପାଟକୁରାରେ ବାଜି ମାରିନେଲେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ପୁଣି ଫେଲ୍ ମାରିଲେ ବିଜୟ ମହାପାତ୍ର। ନବୀନଙ୍କ ଯାଦୁର କମାଲ ହେଲା। ବିଜୟ ମହାପାତ୍ରଙ୍କୁ ପ୍ରତ୍ୟାଖ୍ୟାନ କଲେ ପାଟକୁରାବାସୀ। ବର୍ତ୍ତମାନ ସଭିଙ୍କ ମୁହଁରେ ଗୋଟିଏ କଥା, ପାଟକୁରାରେ କାମ ଦେଲାନି ବିଜୟଙ୍କର ସ୍ୱାଭିମାନର ଶାଣିତ ସ୍ୱର।
ଯେ ସବୁବେଳେ ଅସତ୍ୟ, ଅଧର୍ମ, ଦୁର୍ନୀତି, ଅନୀତି ଚାଲିବ ନାହିଁ, ଧର୍ମ ଜୟ ହେବ। ଇଏ ହେଉଛି ଆଜି ପାଟକୁରା।
ଏଇଠୁ ସ୍ପଷ୍ଟ ଯେ ନବୀନ ବାବୁଙ୍କର ଶାସନ ଉପରେ ପାଟକୁରାବାସୀ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ଦୀର୍ଘ 20 ବର୍ଷର ଅବସାନ ଘଟିବ ବୋଲି ଯାହା ଆଶା କରାଯାଉଥିଲା, ବିଜୟ ବାବୁ ଯିବେ ବିଧାନସଭା, ତାହା ଆଶାରେ ରହିଯାଇଛି। ବର୍ତ୍ତମାନ ବିଜୟ ବାବୁଙ୍କର ରାଜନୀତି ଜୀବନକୁ ନେଇ ସନ୍ଦେହ ଜାତ ହେଲାଣି। ବାରମ୍ବାର ହାରୁଥିବାରୁ ବିଜୟ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଦରକାର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବିଜୟ ବାବୁଙ୍କ ଭଳି ଜଣେ ଦକ୍ଷ ରାଜନେତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବା ବିଜୟଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି। ସବୁଠୁ ଭଲ ହେବ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଦରକାର। ଯଦିଓ ଏହା ବିଜୟ ବାବୁଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ଓ ଯେହେତୁ ସେ ଜଣେ ଦୂରଦର୍ଶୀ ନେତା, ସେ ନିଶ୍ଚୟ ଭାବେ ଜାଣିଥିବେ କ'ଣ ନିଷ୍ପତ୍ତି ନେବା ଦରକାର। ବ୍ୟୁରୋ ରିପୋର୍ଟ, ନଜର ଟିଭି।